ମଧ୍ୟପ୍ରାଚ୍ୟର ଶାନ୍ତିକୁ ନେଇ ଆଜି ପାକିସ୍ତାନ ଆକ୍ରମଣ ଭିତରେ ଇସ୍ରାଏଲ ପ୍ରଧାନମନ୍ତ୍ରୀ ନେତାନ୍ୟାହୁଙ୍କର ବଡ଼ ଘୋଷଣା। କହିଲେ, ଲେବାନନ ସହିତ ଶାନ୍ତି ଚୁକ୍ତି ପାଇଁ ଇସ୍ରାଏଲ ଆଗ୍ରହୀ। ଯେତେ ଶୀଘ୍ର ଶାନ୍ତି ଆଲୋଚନା ହେବ ସେତେ ଭଲ। 24 ଘଣ୍ଟାରେ ବେରୁଟ ସମେତ ଲେବାନନର ହିଜବୁଲ୍ଲା ଠିକଣା ଉପରେ ଆକ୍ରମଣ ହୋଇଥିଲା। ମଧ୍ୟପ୍ରାଚ୍ୟର ଶାନ୍ତିକୁ ନେଇ ଆଜି ପାକିସ୍ତାନ ଇସଲାମାବାଦରେ ବସିବ ବୈଠକ। ଯୋଗଦେବେ ଆମେରିକା ଓ ପାକିସ୍ତାନର ପ୍ରତିନିଧି। ସେପଟେ ବୈଠକ ପାଇଁ ଇସଲାମାବାଦରେ 2 ଦିନିଆ ଛୁଟି ଘୋଷଣା, ସୁରକ୍ଷା କଡ଼ାକଡ଼ି। ଚନ୍ଦ୍ରରୁ ଫେରୁଛି ମଣିଷ। ଚନ୍ଦ୍ରକୁ ଅତି ନିକଟରୁ ଅନୁଧ୍ୟାନ କରିବା ପରେ ପୃଥିବୀ ମୁହାଁ ଚାରି ମହାକାଶଚାରୀ। ଭାରତୀୟ ସମୟ ଶନିବାର ଭୋର 5ଟା 37 ମିନିଟ୍ରେ ପୃଥିବୀରେ ପହଞ୍ଚିବ ଓରିଅନ୍ ସ୍ପେସ୍ କ୍ରାଫ୍ଟ। କାଲିଫର୍ଣ୍ଣିଆ ସାନ୍ ଡିଏଗୋ ନିକଟ ପ୍ରଶାନ୍ତ ମହାସାଗରରେ କରିବ ଲ୍ୟାଣ୍ଡଫଲ୍। ବୌଦ୍ଧ ଜିଲ୍ଲାରେ ଆଜିଠାରୁ ସକାଳୁଆ ଅଫିସ୍। ବିନା ଲଞ୍ଚ ବ୍ରେକ୍ରେ ସକାଳ 7ଟାରୁ ଅପରାହ୍ନ 1 ଯାଏଁ ଚାଲିବ ଅଫିସ୍। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ପ୍ରଶାସନ ପଦକ୍ଷେପ। ଜୁନ୍ 15 ଯାଏଁ ଚାଲିବ ସକାଳୁଆ ଅଫିସ୍। ହନୁମାନ ଜୟନ୍ତୀ ପାଇଁ ଆଜି ସମ୍ବଲପୁରରେ ବିରାଟ ବାଇକ୍ ରାଲି। ହଜାର ହଜାର ଲୋକ ହେବେ ସାମିଲ। ସୁରକ୍ଷାକୁ ଦୃଷ୍ଟିରେ ରଖି ସହରରେ ପୋଲିସର ଫ୍ଲାଗ ମାର୍ଚ୍ଚ। 18 ପ୍ଲାଟୁନ୍ ଫୋର୍ସ ମୁତୟନ। ସୁନ୍ଦରଗଡ଼ର ଗୌରାପଡ଼ାରେ ବଡ଼ ଧରଣର ଡକାୟତି। ଘରେ କେହି ନଥିବା ବେଳେ କବାଟ ତାଡ଼ି ଲୁଟି ନେଲେ ଡକାୟତି ଦଳ। 10 ଭରି ସୁନା ଅଳଙ୍କାର ସହିତ ନଗଦ 1 ଲକ୍ଷ ଟଙ୍କା ଲୁଟ୍। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବଡ଼ ଘୋଷଣା। କହିଲେ, ଖରାଦିନେ ଭୁବନେଶ୍ୱରରେ ହେବନି ପାୱାର କଟ୍। ଜାରି ରହିବ ନିରବଚ୍ଛିନ୍ନ ବିଦ୍ୟୁତ୍ ସରବରାହ। ସତ୍ୟନଗର, ବାଲିଅନ୍ତା ସହିତ ଏସ୍ସିବି ମେଡିକାଲ ଓ କଲେଜରେ ସବଷ୍ଟେସନ ହେଲା କାର୍ଯ୍ୟକ୍ଷମ।